ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ଆପଣଙ୍କୁ ମୁଁ ଲିମ୍ବପତ୍ର ମେଥଡ଼ ବତାଇବାକୁ ଆସିଛି। ତେବେ ମୁଁ ଯେବେ ଟି ଗାର୍ଡ଼େନକୁ ଆସିଯାଏ ତ ମୋର ଲିମ୍ବପତ୍ର କଥା ମନେ ପଡ଼େ ଏବଂ ଏହା ଗୋଟେ ବହୁତ ପାୱାରଫୁଲ୍ ମେଥଡ଼। ଆଗରୁ ମଧ୍ୟ ଲିମ୍ବପତ୍ର ମେଥଡ଼ ଦେଇଛି ଏବଂ ବହୁତ ଜଣ ସକ୍ସେସଫୁଲ୍ ହେଇଛନ୍ତି। ତେଣୁକରି ମୁଁ ଆଉଥରେ ଲିମ୍ବପତ୍ରକୁ ୟୁଜ୍ କରିକି କେମିତି ମ୍ୟାନିଫେଷ୍ଟ କରିବା ଏବଂ ନିଜର ଇଚ୍ଛା କେମିତି ସକ୍ସେସଫୁଲ୍ କରିପାରିବା, ଚାଲନ୍ତୁ ମୁଁ ବତାଉଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲି ଆପଣଙ୍କୁ ହାତରେ ଲିମ୍ବପତ୍ର ଧରିବାର ଅଛି। କହିଦେଉଛି, ଆପଣଙ୍କୁ ଲିମ୍ବପତ୍ରଟିକୁ ହାତରେ ଧରିବାର ଅଛି, ଆଖି ବନ୍ଦ କରିକି ନିଜର ଇଚ୍ଛାକୁ ଭିଜୁଆଲାଇଜ୍ କରିବେ। ସପୋଜ୍ ଆପଣଙ୍କୁ ଟଙ୍କା ଦରକାର ଅଛି, ତ ଆଖି ବନ୍ଦ କରନ୍ତୁ, ଆପଣ ଗୋଟେ ଟଙ୍କାର ସମୁଦ୍ରରେ ପହଁରୁଥିବାର ଅନୁଭବ କରନ୍ତୁ, ଆପଣଙ୍କ ଉପରେ ଟଙ୍କାର ବୃଷ୍ଟି ହେବାର ଆପଣ ଅନୁଭବ କରନ୍ତୁ, କିମ୍ବା ଆପଣଙ୍କ ପାଖରେ ବହୁତ ସାରା ପ୍ରାଚୁର୍ଯ୍ୟତାରେ ଆପଣ ପରିପୂର୍ଣ୍ଣ ଅଛନ୍ତି ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଜସ୍ର ଟଙ୍କା ଅଛି ବୋଲି ଆପଣ ବିଶ୍ୱାସ କରନ୍ତୁ। ଆଖି ବନ୍ଦ କରିକି ଏଭଳି ଭିଜୁଆଲାଇଜେସନ୍ କରନ୍ତୁ। ଯଦି ଆପଣଙ୍କୁ କ୍ୟାରିୟର ଦରକାର, ସକ୍ସେସ୍ ଦରକାର, ଜବ୍ ଦରକାର କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସକ୍ସେସ୍ ପାଇପାରୁନାହାନ୍ତି, ତାହେଲେ ଆପଣ ଭାବନ୍ତୁ ମୁଁ ଚାକିରି ପାଇସାରିଛି, ମୋ ପାଖକୁ ଚାକିରି ଆସିଯାଇଛି, ମୁଁ ସାଲାରୀ ଗଣୁଛି। ଏଇଭଳି ପିଓର ଏବଂ ପଜିଟିଭ୍ ଭିଜୁଆଲାଇଜେସନ୍ ଆପଣ ଲିମ୍ବପତ୍ରକୁ ଧରିକି ମ୍ୟାନିଫେଷ୍ଟ କରନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟିଏ ସେଣ୍ଟେନ୍ସକୁ ଆପଣଙ୍କୁ 10 ମିନିଟ୍ ପାଇଁ ଚାଣ୍ଟିଂ କରିବାର ଅଛି। ତ ସେଣ୍ଟେନ୍ସ ହେଉଛି, ଆପଣ ଯଦି ଚାକିରି ପାଇଁ ଚାହୁଁଛନ୍ତି ତାହେଲେ ଆପଣ କହିବେ ଏ ଲିମ୍ବପତ୍ରକୁ ଧରିକି କି ମୋ ପାଖକୁ ଚାକିରି ଆସୁଅଛି କିମ୍ବା ମୁଁ ଚାକିରି ଖୁବ୍ ଶୀଘ୍ର ପାଉଅଛି। ଆପଣ କଣ୍ଟିନ୍ୟୁଅସଲି ମୁଁ ଚାକିରି ଖୁବ୍ ଶୀଘ୍ର ପାଉଅଛି, ମୁଁ ଚାକିରି ଖୁବ୍ ଶୀଘ୍ର ପାଉଅଛି, ମୁଁ ଚାକିରି ଖୁବ୍ ଶୀଘ୍ର ପାଉଅଛି, ଏଭଳି ଭାବରେ ଲିମ୍ବପତ୍ରକୁ ଧରିକି 10-15 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରନ୍ତୁ। ଯଦି ଆପଣଙ୍କୁ ଟଙ୍କା ଦରକାର ତାହେଲେ ଆପଣ ସେଇ ଲିମ୍ବପତ୍ରକୁ ଧରିକି ଆପଣ କହିପାରିବେ କି ମୋ ପାଖକୁ ବହୁତ ମାତ୍ରାରେ ଟଙ୍କା ଆକର୍ଷିତ ହୋଇ ଆସୁଅଛି, ମୋ ପାଖକୁ 1 ଲକ୍ଷ ଟଙ୍କା ତୁରନ୍ତ ଆସୁଅଛି। ଏଇଭଳି ଭାବରେ ଆପଣ ଗୋଟିଏ ସେଣ୍ଟେନ୍ସ ଧରିବେ, ସେଇ ସେଣ୍ଟେନ୍ସକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ କହିବାର ଅଛି। ଯଦି ରିଲେସନସିପ୍ରେ ଫାଟ ସୃଷ୍ଟି ହେଇଛି ତାହେଲେ ଆପଣ ଗୋଟେ ସେଣ୍ଟେନ୍ସ ନେବେ କି ମୋର ତାଙ୍କ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଠିକ୍ ଅଛି, ଆପଣ ଓଡ଼ିଆରେ କହିବେ। ସେମ୍ ସେଣ୍ଟେନ୍ସକୁ ଆପଣ ରିପିଟ୍ କରିକି 10-15 ମିନିଟ୍ ପାଇଁ କୁହନ୍ତୁ ସେଇ ପତ୍ରକୁ ଧରିକି। ଏବଂ ଯେତେବେଳକୁ ଆପଣ ନିଜର ଇଚ୍ଛା ସେଇ ପତ୍ରରେ ହେଉଛି ରଖି ସାରିଲେ, ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ପତ୍ରଟିକୁ ଚୋବେଇ ଚୋବେଇକି ଖାଇଦେବାର ଅଛି। ମେ ବି ବହୁତ ଜଣଙ୍କୁ ଲିମ୍ବ ପତ୍ର ପିତା ଲାଗିପାରେ, କିନ୍ତୁ ଲିମ୍ବ ପତ୍ର ଖାଇଲା ପରେ ଯାହା ରେଜଲ୍ଟ ଆପଣ ଲାଇଫ୍ରେ ପାଇବେ ସେ ରେଜଲ୍ଟ ନିଶ୍ଚୟ ଆପଣଙ୍କୁ ମିଠା ହିଁ ଲାଗିବ। ତେଣୁକରି ଆପଣଙ୍କୁ ଏଇ ପ୍ରାକ୍ଟିସ୍ କରିବାର ଅଛି। ରିପିଟ୍ କରିକି କହିଦେଉଛି ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଲିମ୍ବପତ୍ର ନେବେ, ହାତରେ ଧରିବେ, ନିଜର ଇଚ୍ଛାକୁ ଭିଜୁଆଲାଇଜ୍ କରିବେ, ଆଖି ବନ୍ଦ କରିକି ଚିନ୍ତା କରିବେ କି ମୋ ପାଖକୁ ଏଇସବୁ ଜିନିଷ ଆସୁଅଛି। ଗୋଟିଏ ଜିନିଷକୁ ହିଁ ଆପଣ ମ୍ୟାନିଫେଷ୍ଟ କରିବେ। ଦେନ୍ ସେଇ ସେଣ୍ଟେନ୍ସକୁ ଆପଣ ରିପିଟେଡ଼ଲି 10-15 ମିନିଟ୍ ପର୍ଯ୍ୟନ୍ତ ସେଇ ଲିମ୍ବପତ୍ରକୁ ଧରିକି କହିବେ ଏବଂ ଲିମ୍ବପତ୍ରଟିକୁ ଖାଇଦେବେ। ଦେଖିବେ ଆପଣଙ୍କର ଇଚ୍ଛା ଖୁବ୍ ଶୀଘ୍ରରୁ ଶୀଘ୍ର ପୁରା ହୋଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ। Thank you universe, thank you universe, thank you universe. ନମସ୍କାର।